ଏବେ ଧୀରେ ଧୀରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ପରିବର୍ତ୍ତନ ଆସୁଛି ଏବଂ ଯେଉଁ ପରିବର୍ତ୍ତନ ଆଣୁଛନ୍ତି କିଛି ନ୍ୟୁ କମରଙ୍କ ସହିତ ଆଉ କିଛି ଏକ୍ସପିରିଏନ୍ସଡ ବା ଯେଉଁମାନେ ଏଇ ଜଗତ ସହିତ ଦୀର୍ଘ ଦିନ ହେଲା ଜଡ଼ିତ ବା ୟାକୁ ଭଲ ଭାବରେ ବୁଝନ୍ତି ଏବଂ ଏହାର ଆବଶ୍ୟକତାକୁ ବୁଝନ୍ତି। ଯେତେବେଳେ ଆମେ ଟଲିଉଡ଼ ଇଣ୍ଡଷ୍ଟ୍ରି କଥା କହୁ, ବଲିଉଡ଼ ଇଣ୍ଡଷ୍ଟ୍ରି କଥା କହୁ, ସେ ସମୟରେ ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରିର କଥା ଆସେ, ଅନେକ ସମୟରେ ଅନେକ ବାଦ ବିବାଦ ମଧ୍ୟ ଦେଖାଦିଏ, ଏ ଅଲିଉଡ଼ ସିନେମା ହେଉ ବା ଅଲିଉଡ଼ ଜଗତର କୌଣସି ବି ଚଳଚ୍ଚିତ୍ରକୁ ନେଇକି ହେଉ। ତେବେ ଆମେ ଆଜି ଏମିତି ଜଣେ ଅତିଥିଙ୍କ ସହିତ କଥା ହେବା। ଦୀର୍ଘ ଦିନ ପରେ ମୁଁ ମୋ ଷ୍ଟୁଡ଼ିଓ ଛାଡ଼ି ଆଜି ବାହାରକୁ ଆସିଛି ଜଣେ ଏମିତି ଅତିଥିଙ୍କ ସହିତ ଆପଣଙ୍କୁ ଦେଖା କରିବା ପାଇଁ ବା କେଇ ପଦ କଥା ତାଙ୍କ ସହିତ ସେୟାର କରିବା ପାଇଁ, ଏବଂ ଯେଉଁ ଚଳଚ୍ଚିତ୍ର ବା ଯେଉଁ ଚଳଚ୍ଚିତ୍ରର କିଛି ଗୀତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ନୂଆ ଟ୍ରେଣ୍ଡ ଆଣିଛି, ଗୋଟେ ନୂଆ ମେସେଜ ମଧ୍ୟ ଦେଉଛି ସମଗ୍ର ଓଡ଼ିଶାବାସୀଙ୍କୁ ବା ଓଡ଼ିଶାର ଲୋକମାନଙ୍କୁ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ପୂର୍ବ ଦିନରେ ଭଲ ପାଉଥିଲେ ଏବଂ ଏବେ ସେ ଚାହିଦା ବା ସେ ଖୋରାକ, ଯେଉଁ ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁ ଖୋରାକ ରହିବା କଥା, ସେ ଖୋରାକ ଯୋଗାଇବା ପାଇଁ ସେମିତି ଜଣେ ଅତିଥି ମଧ୍ୟ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆଜି ବହୁତ ସମୟ ଆମେ ଆଲୋଚନା କରିବା, ଅନେକ କଥା ମଧ୍ୟ ତାଙ୍କଠାରୁ ଶୁଣିବା, ଅନେକ କଷ୍ଟ ବା ରହସ୍ୟ ଏବଂ ଅନେକ ସଂଘର୍ଷର କଥା ମଧ୍ୟ ତାଙ୍କ ସହିତ ଆଜି ଆଲୋଚନା କରିବା ଏବଂ ତାଙ୍କ ସହିତ ଶୁଣିବା। ମୋ ସହିତ ଅଛନ୍ତି ଅଶ୍ୱିନୀ ଭାଇ, ଯାହାଙ୍କୁ ଆପଣ ଅନେକ ଥର ଅନେକ ପରଦାରେ ଦେଖିଥିବେ, ୟୁଟ୍ୟୁବରେ ଅନେକ ମ୍ୟୁଜିକ୍ ଭିଡ଼ିଓରେ ଦେଖିଥିବେ, ଅନେକ କାନ୍ଦଭରା ଗୀତରେ ମଧ୍ୟ ଅଶ୍ୱିନୀ ଭାଇ ବହୁତ ବଢ଼ିଆ ନିଛକ ରୋଲ୍ କରନ୍ତି ଏବଂ ତାଙ୍କ ରୋଲ୍ ଦେଖିବା ପାଇଁ ଅନେକ ଲୋକଙ୍କୁ ମଧ୍ୟ ଭଲ ଲାଗେ। ଏବଂ ଏବେ ସଦ୍ୟ ଗୋଟେ ଚଳଚ୍ଚିତ୍ର ତାଙ୍କର ରିଲିଜ୍ ହୋଇସାରିଛି, ଡେଲିଭରି ବୟ, ଏବଂ ଆଗକୁ ଆସୁଛି ଉଦଣ୍ଡୀସିତା, ଯେଉଁ ଉଦଣ୍ଡୀ ସୀତାର ଗୀତ ଏବେ ସୋସିଆଲ ମିଡ଼ିଆରେ ଗୋଟେ ନୂଆ ଧାରା ସୃଷ୍ଟି କରିଛି ଏବଂ ଏକ ରିଏଲ୍ ଷ୍ଟୋରିକୁ ନେଇ ସେ ସିନେମାକୁ କରାଯାଇଛି ବା ସେ ସିନେମାର ପରିକଳ୍ପନା କରାଯାଇଥିଲା। ତାରି ଉପରେ ଯେ ଆଲୋଚନା କରିବା। ପ୍ରଥମେ ଅଶ୍ୱିନୀ ଭାଇ, ଆପଣଙ୍କୁ ନମସ୍କାର ଆଉ ସ୍ୱାଗତ।
ନମସ୍କାର।
ଆପଣଙ୍କ ଆଗରେ ମୁଁ ଟିକେ ଫିକା ପଡ଼ିପାରେ, ଆପଣଙ୍କ ଭଳି ଆଙ୍କର ତ ମୁଁ ନୁହେଁ।
ନାଇଁ, ଆପଣ ବଢ଼ିଆ କହୁଛନ୍ତି, ଏତେ ସୁନ୍ଦର। ମୁଁ ସେଇଆ ଭାବିଲି, ଏତେ ବଢ଼ିଆ କହୁଛନ୍ତି, ବଢ଼ିଆ ଦେଖାହେଉଛନ୍ତି, ବଢ଼ିଆ କନଫିଡେନ୍ସର ସହିତ କହୁଛନ୍ତି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇ।
ଅଶ୍ୱିନୀ ଭାଇ, ବାହାଘର ପରେ କେମିତି ଅଛନ୍ତି? ବୈବାହିକ ଜୀବନ କେମିତି ଏବେ ଚାଲିଛି?
ବାହାଘର ପୂର୍ବରୁ ଯେମିତି ଥିଲି।
ପୁରା ଡିଟୋ ସେମିତି? ଯାହା ବି ଟିକେ ଫରକ ଚେଞ୍ଜ ଆସିଥାଏ, ସ୍ତ୍ରୀ ହାତ ରନ୍ଧା ଖାଇବା, କେୟାରିଂନେସ୍।
ହଁ, ସେମିତି ଅଛନ୍ତି। କିଛି ମତେ ସେଟା କୁହନ୍ତି ସମସ୍ତେ। ହଁ, କେୟାରିଂନେସ୍ ଡେଫିନେଟଲି, ମାନେ କେୟାରିଂନେସ୍ ବଢ଼ିଯାଇଛି। ଆଉ ମୋର ଯିଏ ଧର୍ମପତ୍ନୀ ଅଛନ୍ତି ପ୍ରେରଣା, ସିଏ ତାଙ୍କର ଫୁଲ୍ ଅନ୍ ଡେଡିକେସନ୍, ଯେଉଁ ଯେଉଁ ଜିନିଷ ଗୁଡ଼ା ମୁଁ ଟିକେ ବେଳେବେଳେ ଲ୍ୟାକ୍ କରିଯାଏ, ତ ସେସବୁ ଜିନିଷ ଗୁଡ଼ାକୁ ଜଗି ଦେଉଛନ୍ତି। ବଟ୍ ଓଭରାଲି କହିବାକୁ ଗଲେ ବାହାଘର ପୂର୍ବରୁ ଯେମିତି ଥିଲି, ଏବେ ବି ସେଇ
ସେମିତି ଅଛନ୍ତି। ମାନେ ଫ୍ୟାମିଲି ମ୍ୟାନ୍ ହେଲା ପରେ ମଧ୍ୟ ସେମିତି କିଛି ଚେଞ୍ଜେସ୍ ଆସିନି ଅଶ୍ୱିନୀ ଭାଇଙ୍କ ପକ୍ଷରେ?
ଚେଞ୍ଜ ଓଭର ଏଇଆ, ରେସ୍ପନ୍ସିବିଲିଟି ଟିକେ ବଢ଼ିଯାଇଛି। ରେସ୍ପନ୍ସିବିଲିଟି ହିସାବରେ ଦାୟିତ୍ୱ ଯେତିକି ନେଉଥିଲି, ସେ ଦାୟିତ୍ୱଟାକୁ ମୋତେ ଆଉ ଟିକେ ସମ୍ପୂର୍ଣ୍ଣ କରିବାକୁ ପଡ଼ୁଛି। ଭଲ, ମାନେ it's good. ମାନେ ଲାଇଫରେ ଯେମିତି ଯେଉଁ ଥାଏ ନା ଗୋଟେ ସାଇକେଲ, ତ ସେ ସାଇକେଲରେ ତମେ ଠିକ୍ସେ ଚାଲିବା ଦରକାର। ତ ଯଦି ଚାଲିବ, ତାହେଲେ ସବୁ ଜିନିଷ ଠିକ୍ଠାକ୍ ହେବ। ତେଣୁ ସେ ସାଇକେଲରେ ଠିକ୍ଠାକ୍ ଚାଲିଛି।
ଅଶ୍ୱିନୀ ଭାଇ ଯେତେବେଳେ ଆଙ୍କରିଂ କରନ୍ତି ଆଉ ଯେତେବେଳେ କ୍ୟାମେରା ସାମ୍ନାରେ ମ୍ୟୁଜିକ୍ ଭିଡ଼ିଓରେ ଯାଇ ଆକ୍ଟିଂ କରନ୍ତି, ଗୋଟେ ନିଛକ ସତ ଗୋଟେ ସେମିତି ବାହାରୁ ଆସିଥାଏ। ଆପଣଙ୍କର ବହୁତ ଗୀତ ମୁଁ ଦେଖିଛି ଲଭ୍ ଉପରେ ହେଇଥାଏ, ବେଶୀ ସ୍ୟାଡ଼ନେସ୍ ଥାଏ ଏବଂ ପ୍ରତି ଭିଡ଼ିଓରେ ମଧ୍ୟ ଆପଣଙ୍କର ଗୋଟେ ଗୋଟେ ମେସେଜ୍ ବି ଥାଏ। ସେ ଭିଡ଼ିଓ ସରିଲା ବେଳକୁ ଗୋଟେ ମେସେଜ୍ ଯାହା ବି ହେଲେ ଆପଣ ଦେଇଥାନ୍ତି। ପ୍ରକୃତରେ କ'ଣ ମାନେ ଅଶ୍ୱିନୀ ଭାଇ କ'ଣ ସତରେ ସେମିତି କେବେ ଧୋକା ଫୋକା ଖାଇଥିଲେ କି, ଯେଉଁଥିପାଇଁ ଏତେ ଧୋକା ଭରା ଗୀତ?
ନା, ଧୋକା ମୁଁ ଆକ୍ଚୁଆଲି ଗଡ୍ ଗ୍ରେସ୍, ମୁଁ କେବେ ମୋ ଜୀବନରେ ଧୋକା ଖାଇନି, କାହିଁକିନା ପ୍ରେମ ହିଁ କରିନଥିଲି। ମୋର ଫାର୍ଷ୍ଟ ଯାହାଙ୍କୁ ଭଲ ପାଇଥିଲି, ମୁଁ ତାଙ୍କୁ ହିଁ ବାହା ହେଲି। ବଟ୍ ଏମିତି ଧୋକା ଖାଉଥିବା ବହୁତ ଲୋକମାନେ ମୋ ପାଖକୁ ଆସନ୍ତି, ଯେହେତୁ ମୁଁ ଏମିତି ଗୋଟେ ଶୋ କରୁଥିଲି ଲଭ୍ ଗୁରୁ, ତ ସେଇଠି ବହୁତ ଗୁଡ଼ିଏ ଘଟଣା ମୁଁ ଦେଖିଛି। ଅନେକ ଗୁଡ଼ିଏ ଲୋକମାନେ, ଇଭେନ୍ ଏମିତି ବି ହେଇଛି, ଷ୍ଟୁଡ଼ିଓକୁ ଯେତେବେଳେ ମୁଁ ଯେଉଁ ଜାଗାରେ କରୁଥିଲି ଯେଉଁ ଚ୍ୟାନେଲ୍ ପାଇଁ, ସେଠି ବହୁତ ଲୋକ, ମନେକର ସେ ଶୋର ଟାଇମିଂ ଥିଲା ରାତି 9ଟାରୁ 10ଟା, ଲାଇଭ୍ ହେଉଥିଲା ବହୁତ ଦିନ। ପ୍ରଥମ ସିଜନଟା ଲାଇଭ୍ ହେଇଥିଲା, ତାପର ସିଜନ ଗୁଡ଼ା ରେକର୍ଡେଡ଼ ହେଲା। ହଁ, କିନ୍ତୁ ଯେତେବେଳେ ଲାଇଭ୍ ହେଉଥିଲା, 10ଟା ପରେ ବି ପିଲା ଆସିକି ବସିଥିବେ। ଏମିତି ବି ସିଚୁଏସନ୍ ଆସିଛି, କିଛି କିଛି ପିଲା କହିଥିବେ ଯେ ଆଜି ରାତିରେ ସୁଇସାଇଡ଼ କରିବା, ମାନେ ସୁଇସାଇଡ଼ କରିବାକୁ ସେ ରେଡ଼ି ଥିଲେ, ଆସିକି ଦେଖା କରିଛନ୍ତି, କଥା ହେଇଛନ୍ତି। ତ ସେଇଠୁ ମୁଁ କାହାଣୀ ଗୁଡ଼ା ମୁଣ୍ଡରେ ଥିଲା, ଯେଉଁଟାକି କାମରେ ଲାଗିଲା ଆଉ।
ନିଶ୍ଚିତ ଭାବରେ। ଏବେ ଗୋଟେ ସଦ୍ୟ ଚଳଚ୍ଚିତ୍ର ଆପଣଙ୍କର ରିଲିଜ୍ ହେଇସାରିଛି। ଅଲିଉଡ଼ ଇଣ୍ଡଷ୍ଟ୍ରିର ଯାହା ବିଗତ ଦିନରେ ଯାହା ସ୍ଥିତି ଥିଲା, ଡରୁଥିଲେ ପ୍ରଡ୍ୟୁସର ମାନେ ଚଳଚ୍ଚିତ୍ର କରିବା ପାଇଁ, ସିନେମାରେ ଚଲେଇବା ପାଇଁ, ଲାଭ ହେବ କି ନ ହେବ। ତା ଭିତରେ ଅଶ୍ୱିନୀ ତ୍ରିପାଠୀ ଯେତେବେଳେ ପ୍ରଥମ କ୍ୟାରିୟର ଷ୍ଟାର୍ଟ କଲେ ଆଙ୍କରିଂରୁ, ତାପରେ ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓ, ତାପରେ ଡିରେକ୍ସନ୍ ଏବଂ ଆର୍ଟ ଠାରୁ ଆରମ୍ଭ କରି ମୁଭି ପର୍ଯ୍ୟନ୍ତ, ତାପରେ ନିଜେ ମଧ୍ୟ ପ୍ରଡ୍ୟୁସର ହେଲେ, ଏ ଯେଉଁ ଜର୍ଣ୍ଣିଟା ପ୍ରକୃତରେ କେତେ କଷ୍ଟ ଥିଲା ଅଶ୍ୱିନୀଙ୍କ ପାଇଁ?
କଷ୍ଟ ବହୁତ। ମାନେ ଯେକୌଣସି କାମ ବି ଆପଣ କରିବେ, ସବୁଥିରେ କଷ୍ଟ ଅଛି, ବଟ୍ ନିଜ ଭିତରେ ବିଶ୍ୱାସ ରହିବା ଦରକାର ଆଉ ତା ସହିତ ସେ କାମରେ ଆପଣଙ୍କର ଫୁଲ୍ ନଲେଜ ଥିବା ଦରକାର। ଦେଖନ୍ତୁ, ନଲେଜ ଆପଣ ଯେତେ ପଢ଼ିବେ, ଯେତେ ଜାଣିବେ, ସେତେ ନଲେଜ ବଢ଼ିବ। ଏମିତି ବି ମୁଁ ଆଜି, ମୋତେ ବି ଆଜି ଆପଣ ପଚାରିଲେ ମୁଁ ଡିରେକ୍ସନ ଡି ଅକ୍ଷର ଜାଣିନି। ଶିଖୁଛି ଧୀରେ ଧୀରେ। ପ୍ରତ୍ୟେକଟି ସମୟରେ ମୋତେ ଶିଖିବାକୁ ବହୁତ ଭଲ ଲାଗେ। ମୁଁ ସିନିୟର ଡିରେକ୍ଟରମାନଙ୍କଠୁ ବି ଶିଖେ, ମୋର କଲିଗ ଡିରେକ୍ଟରମାନଙ୍କଠୁ ବି ଶିଖେ, ସମସ୍ତଙ୍କଠୁ ଶିଖିବାର ଅଛି। ଏବେ ଯେଉଁମାନେ ସବୁ ଛୋଟ ଛୋଟ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ସେମାନଙ୍କଠୁ ବି ବହୁତ କଥା ଶିଖିବାର ଅଛି। ତେଣୁ ଏମିତି ଶିଖି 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 ଲାଇଫଟା ଆଗକୁ ଚାଲିଛି।
ନିଶ୍ଚିତ ଭାବରେ ଏମିତି ଶିଖା ମାନେ ଶିଖୁଥାନ୍ତୁ, ଆହୁରି ଆଗକୁ ମଧ୍ୟ ବଢ଼ୁଥାନ୍ତୁ। ମୁଁ ଟିକେ ଉଦଣ୍ଡୀସିତା ବିଷୟରେ ଟିକେ ଆଲୋଚନା କରିବାକୁ ଚାହିଁବି।
Definitely.
ଉଦଣ୍ଡୀସିତା ଏକ ଚଳଚ୍ଚିତ୍ର, ଟ୍ରେଲର ମାଧ୍ୟମରେ ଯାହା ବୁଝି ହେଉଛି ଯେ ଗୋଟେ ଚାଷୀର ଆତ୍ମକାହାଣୀକୁ ନେଇକି ଚଳଚ୍ଚିତ୍ରଟି ବନା ହେଇଛି ଏବଂ ତା ଭିତରେ ଯେଉଁ ଆକ୍ଟର ଆକ୍ଟ୍ରେସ୍ ଆପଣ ନେଇଛନ୍ତି, ତାଙ୍କର ଅଭିନୟ ମଧ୍ୟ ବେଶ ଚମତ୍କାର, ଯାହାର ଉଦାହରଣ ୟୁଟ୍ୟୁବରେ ଦେଖୁଥିବା ଦର୍ଶକମାନଙ୍କର ମଧ୍ୟ ଅନେକ କମେଣ୍ଟ ଆସିଛି, ଅନେକ ଭଲ ରେସ୍ପନ୍ସ ମଧ୍ୟ ଆଣିଛି ମୁଭି ପାଇଁ। ତେବେ ଉଦଣ୍ଡୀସୀତାର ପରିକଳ୍ପନା ମନ ଭିତରେ କେମିତି ଆସିଲା? କାହିଁକି ଆପଣ ଉଦଣ୍ଡୀସିତା କରିବାକୁ ଚାହିଁଲେ? ଏବଂ ଯେଉଁ ଟାଇଟେଲ୍ ଏବଂ ଷ୍ଟୋରି ୟା ଭିତରେ ପାର୍ଥକ୍ୟ ଅଛି। ଉଦଣ୍ଡୀସିତା ଟାଇଟେଲ୍ ଦେଖିଲା ପରେ ଜଣେ ଜାଣିପାରିବନି ଷ୍ଟୋରି କ'ଣ, କିନ୍ତୁ ଟ୍ରେଲରଟା ଯେତେବେଳେ ଦେଖିବ ଯେ ଗୋଟେ ଚାଷୀ ଉପରେ ଷ୍ଟୋରି ହେଇଛି। ଏଇ ଯେଉଁ ଭାବନା ପ୍ରକୃତରେ କେଉଁଠୁ ଆସିଲା, ପରିକଳ୍ପନା କେଉଁଠୁ ଆରମ୍ଭ ହେଲା?
ଆକ୍ଚୁଆଲି ଏଇ ଟାଇଟେଲଟା ତୃତୀୟ ଥରରେ ଡିସିସନ୍ ନିଆହେଲା। ପ୍ରଥମେ ମୁଁ ଭାବିଥିଲି ଏ କାହାଣୀର ନାଁ ଆତ୍ମହତ୍ୟା ରଖିବି, କିନ୍ତୁ ଏଇଟା ଗୋଟେ ବ୍ୟାଡ୍ ଜିନିଷକୁ ପ୍ରମୋଟ କରୁଛି ସେ ଟାଇଟେଲଟା ଆତ୍ମହତ୍ୟା। ତାପରେ ଭାବିଥିଲି ଯେହେତୁ କ୍ୟାରେକ୍ଟରରେ ଟାଇଟେଲ ଥିଲା ସୀତା, ତ ପ୍ରଥମେ ତାପରେ ଭାବିଥିଲି ଏଇଟା ସୀତା ରଖିବା ପାଇଁ। ତାପରେ ଚିନ୍ତା ହେଲା ଯେ ନାଇଁ, ଆମର ସେ ଯେଉଁ ପୁରୁଣା ଟାଇଟେଲ ଲେଜେଣ୍ଡାରୀ ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମ୍ କରିଥିଲେ ସେ ସିନେମା ଉଦଣ୍ଡୀସିତା, ସେଇ ସିନେମାର ଟାଇଟେଲଟାକୁ ଆମେ ଆଉଥରେ ରିକ୍ରିଏଟ୍ କରିବା। ତ ମୁଁ ସେନ୍ସର ଅଫିସରେ ଯେତେବେଳେ ପଚାରିଥିଲି, କହିଲେ ହଁ, ଏବେ ତମେ ସେଟାକୁ ଆପ୍ଲାଏ କରିପାରିବ। ଦେନ୍ ଆମେ ଉଦଣ୍ଡୀସିତା ରଖିଥିଲୁ। କିନ୍ତୁ କଣ୍ଟେଣ୍ଟ କେଉଁଠୁ ଆସିଲା ନା, କୋଭିଡ଼ ଟାଇମ୍ରେ ମୁଁ ଯେତେବେଳେ ଯାଇଥିଲି ମୋ ଗାଁକୁ, ଚାଷୀ ମାନେ ଆମ ଗାଁ ଯେଉଁଠି ଘର ସେଇ ପାଖରେ ଅନେକ ଗୁଡ଼ିଏ ଚାଷୀମାନଙ୍କର ବି ଘର ଅଛି। ତ ମୋତେ ଟିକେ ଗାଁକୁ ଗଲେ ଗାଁରେ ବୁଲିବାକୁ ଟିକେ ଭଲ ଲାଗେ। ତ ଗାଁରେ ପୋଖରୀ, ଗାଁର ଜଙ୍ଗଲ, ମନେକର ଆମ ପଛପଟେ ବହୁତ ଗୁଡ଼ିଏ ଜାଗା ଅଛି, ତ କେଉଁ ଜାଗା କାହାର, କିଏ କ'ଣ ବିକ୍ରି ହେଇଗଲାଣି, କ'ଣ ଅଛି ଆଉ ବାକି, ତାକୁ କେଉଁ କମ୍ପାନୀ କିଣିଛି, ମୋତେ ଏସବୁ ଜିନିଷ ଜାଣିବାକୁ ଭାରି ଭଲ ଲାଗେ। ମୁଁ ସେଥିଲାଗି ଗାଁରେ ଯାଇ ଟିକେ ବୁଲାବୁଲି କରେ। ତ ସେଇ ଭିତରେ ଆମ ପଛପଟେ ରହୁଥିବା ଯେଉଁ ସବୁ ଅଛନ୍ତି ଚାଷୀ ଘର ସବୁ ଅଛନ୍ତି, ହଠାତ୍ କିନି ଜଣେ ମଉସା ହେବେ, ସିଏ କହିଥିଲେ, ବାବାରେ ଗୋଟେ 50 ଟଙ୍କା ଦେଇଥିବୁ ତ ଦେଇ ଫେରେଇ ଦେବି। ଯିଏ ଯେତେବେଳେ ଧାର ମାଗେ ବହୁତ ବଡ଼ ଆମାଉଣ୍ଟ ମାଗେ, 500 600, ସେ 50 ଟଙ୍କା ମାଗିଥିଲେ ଆଣ୍ଡ ମୁଁ ତାଙ୍କୁ 100 ଟଙ୍କା ଦେଇଥିଲି। ତ ସେଇଠୁ ଘର ଯାଏଁ ଯିବା ପାଇଁ ଯେତିକି ସମୟର ବାଟ, ସେତିକି ଭିତରେ ମୁଁ ତାଙ୍କୁ ଖାଲି ଗୋଟିଏ ପ୍ରଶ୍ନ ପଚାରିଥିଲି, ମଉସା ଏବେ କ'ଣ ଚାଲିଛି ଚାଷ ଜମିରେ, କ'ଣ ହେଉଛି? ନା ଏଇଆ ଏଇଆ ହେଉଛି। ସେଇଠୁ ତାଙ୍କର କିଛିଟା କଥା ମୋତେ ଭାରି ଭଲ ଲାଗିଥିଲା। ସେଇଠୁ ତାଙ୍କ ସହିତ ଆହୁରି ବହୁତ ସମୟ ମୁଁ କଥା ହେଇଥିଲି, କେମିତି ସେ ଲୋନ୍ କରିପାରୁଛନ୍ତି କି ନାହିଁ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଦେଉଛି ଚାଷରେ, ଯଦି ଜିନିଷ ଏଠୁ ଯାଉଛି କେତେ ପଇସାରେ, ସେଟା ମାନେ ଯେଉଁ ଡିଲର ପାଖକୁ, ମାନେ ଯିଏ କିଣୁଛି ସିଏ ତାକୁ ବିକ୍ରି କରୁଛି କେତେ ପଇସାରେ, ସିଏ ତାପରେ ପବ୍ଲିକ ପାଖରେ ପହଞ୍ଚଉଛି କେତେ ପଇସାରେ। ତ ଏଇ ଯେଉଁ ମିଡ଼ିୟମ୍, ତ ଏଇ ମିଡ଼ିୟମ୍ ସୋର୍ସେସ୍ କେତେ ଡେଞ୍ଜରିୟସ୍, ମାନେ ଆପଣ ଜାଣିଥିବେ ଆମ ପୂର୍ବପୁରୁଷ ମାନେ ଆଗରୁ ଯେଉଁମାନେ ସବୁ ବାହା ହେଉଥିଲେ, ଆଗରୁ ଆପଣ ଯଦି ଚଷା ଘର ପୁଅ ହେଇଥିବେ ତାହେଲେ ଆପଣଙ୍କୁ ଝିଅ ଜଲ୍ଦି ମିଳିଯାଏ। ଆଗରୁ ଯଦି ଆପଣଙ୍କର ଜମି ନାହିଁ, ଆପଣଙ୍କର ଯଦି ଚାଷ ହେଉନି, ତାହେଲେ ଆପଣଙ୍କୁ ଝିଅ କେହି ଦିଅନ୍ତିନି। ଆଗରୁ ଥିଲା ସେ
ସେଇ ହିସାବରେ ଖାନଦାନକୁ,
ମାନେ ଆପଣଙ୍କର ଯେତେ ଜମି ଅଛି, ଯେତେ ଚାଷ ହେଉଛି, ତାହେଲେ ଆପଣ ସେଠି ବଡ଼ ଲୋକ। କିନ୍ତୁ ଏବେ ତାର କିଛି ଭ୍ୟାଲୁ ନାହିଁ। ଏବେ ଜାଗାର ମାନେ ଜାଗା ଇନ୍ the sense ଆପଣଙ୍କର କେତେଟା ଘର ଅଛି ତାକୁ ଭ୍ୟାଲୁ କରୁଛନ୍ତି, ବଟ୍ ଆଗରୁ ଯଦି ଆପଣଙ୍କର ଚାଷ ଜମି ଅଛି ତାହେଲେ ସେ ବଡ଼ ଲୋକ। ତେଣୁ ବର୍ତ୍ତମାନ ଚାଷୀ କେଉଁ ଅବସ୍ଥାରେ କେଉଁ ପରିସ୍ଥିତିରେ ଅଛି ସେଟା ସମସ୍ତେ ଜାଣିଛନ୍ତି। ତ ସେଇ କଥାକୁ ନେଇକି ମୋ ମୁଣ୍ଡରେ ଜୁଟିଥିଲା। ଭୁବନେଶ୍ୱରକୁ ଆସିଲା ପରେ ସଚିନ ଭାଇ ଅଛନ୍ତି, ତାଙ୍କ ସହିତ ମୋର ଦେଖା ହେଇଥିଲା, ରଙ୍କ ଭାଇ ତାଙ୍କ ନାଁ। ତ ତାଙ୍କ ସହିତ ଦେଖା ହେଇକି ସିଏ ଯେହେତୁ ଚାଷୀର ଜଣେ ମୁଖିଆ ଜାଗାରେ ଅଛନ୍ତି, ତାଙ୍କ ସହିତ ବି ମୁଁ କଥା ହେଇଥିଲି। ସିଏ ମୋତେ ଚାଷୀର ଆକ୍ଚୁଆଲ୍ ପ୍ରୋବ୍ଲେମ୍ ବାବଦରେ ବି ଗୁଡ଼ାଏ କଥା ମୋତେ କହିଥିଲେ। ତ ସେଇଠୁ ମୁଁ ଇନ୍ସପାୟାର ହେଇକି ଭାବିଥିଲି ପ୍ରକୃତରେ ଏମାନଙ୍କ କଥା ଗୁଡ଼ା ବହୁତ ଜାଗାରେ ଲୁଚି ଯାଉଛି ଆଉ ଆକୁ ନେଇ ଗୋଟେ କାହାଣୀଟେ କରିହେବ। ସେଇଠୁ ହେଇଥିଲା ଉଦଣ୍ଡୀସିତା।
ସେଇଠୁ ଆରମ୍ଭ ହେଲା ଉଦଣ୍ଡୀସିତା। ତେବେ ଅନେକ ସମୟରେ ଅନେକ ଲୋକ କୁହନ୍ତି ଯେ ଅଶ୍ୱିନୀ ଗୋଟେ କୁଲ୍ ମାଇଣ୍ଡେଡ଼ ପିଲା, ବହୁତ ସାଇଲେଣ୍ଟ ଆଉ ଡେଡିକେଟ୍, ତାଙ୍କ କାମ ପାଇଁ ଅଧିକା ଡେଡିକେଟ୍ ଥାଏ ତାଙ୍କର। ସେମିତି ଅନେକ କଳାକାର ଆମେ ଦେଖିଛୁ, ଗର୍ବ ଆଉ ଅହଙ୍କାର ମଧ୍ୟ ଅନେକ କଳାକାରଙ୍କ ଭିତରେ ଥାଏ। ଅଶ୍ୱିନୀ ଗୋଟେ ବର୍ତ୍ତମାନ ସକ୍ସେସ୍ ଆଡ଼କୁ ପାଖାପାଖି ହେଇଗଲେଣି, ଗୋଟେ ସକ୍ସେସ୍ ପାଖାପାଖି।
ହେଇନି, ହେଇନି।
ନିଶ୍ଚିତ ଭାବରେ। ତେଣୁକରି ଯେତେବେଳେ ଅଶ୍ୱିନୀଙ୍କ କଥା ଉଠେ, ଅନେକ ଏକ୍ଜାମ୍ପଲ୍ ମଧ୍ୟ ଅଶ୍ୱିନୀଙ୍କର ଦିଅନ୍ତି ଯେ ଟ୍ୟାଲେଣ୍ଟ, ଏତେ ଟ୍ୟାଲେଣ୍ଟ ଥାଇ ବି, ମାନେ ଆପଣ ଦେଖନ୍ତୁ ଯେ ଷ୍ଟୋରି ଲେଖିବା ହେଲା, ଡାଇରେକ୍ସନ୍ ହେଲା, ଆକ୍ଟିଂ ହେଲା, ଆଉ ସବୁଠାରୁ ଗୋଟେ ଭଲ ଜିନିଷ ହେଲା ସୋସିଆଲ, ମାନେ ସୋସିଆଲ ଆକ୍ଟିଭିଟି ସହିତ ସବୁବେଳେ ଜଡ଼ିତ ଥାନ୍ତି ଅଶ୍ୱିନୀ। ଅଶ୍ୱିନୀଙ୍କ ଉଦାହରଣ ଅନେକ ଜାଗାରେ ଦିଆଯାଏ। କିନ୍ତୁ ଯେତେବେଳେ ଅଶ୍ୱିନୀ ତାଙ୍କ କ୍ୟାରିୟର ପାଠ ପଢ଼ା ଛାଡ଼ି ଯେତେବେଳେ ଏ ଲାଇନ୍ରେ ପଶିଲେ, ଘର ଲୋକ କେହି ଅପୋଜ କରିନଥିଲେ ଅଶ୍ୱିନୀ?
ବହୁତ ଅପୋଜ କରିଥିଲେ ଘରେ, ଯେହେତୁ କଳାଟା ଆକ୍ଚୁଆଲି ପରିବାରରେ ଥିଲା। ବାପା ଆଗରୁ ଇଣ୍ଡଷ୍ଟ୍ରି ଲାଇନ୍ରେ ଅଳ୍ପ ଅଳ୍ପ ବହୁତ ଆକ୍ଟିଂ କରିଥିଲେ। ସେତେବେଳେ ତିରୁମାଲା ପିକ୍ଚର୍ସ, ଅନେକ ଗୁଡ଼ିଏ ସିନେମା ହେଲା, ସିରିଏଲ୍ ହେଲା, ସେତେବେଳେ ବାବା ଭାରି ଆକ୍ଟିଂ ଟିକେ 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 କରୁଥିଲେ। ତ ସେଇଠୁ କଳାଟା ଆସିଥିଲା। ମୋ ମନେ ଅଛି, ମୋ ଜେଜେମା କୁହନ୍ତି, ମାନେ ଯେତେବେଳେ ଗାଁରେ ନାଟକ ହୁଏ, ମୋ ଜେଜେ ସେତେବେଳେ ରାଣୀ ରୋଲ୍ କରୁଥିଲେ। ଆଗରୁ ଯେତେବେଳେ ପୁଅମାନେ ଝିଅମାନଙ୍କ ରୋଲ୍ କରୁଥିଲେ। ତ ସେ କଳାଟା ଖାନଦାନରେ ଥିଲା। ତ ସେଇ ଥ୍ରୁରୁ କଳାଟା ଥିଲା, କିନ୍ତୁ ଘରେ ଅପୋଜ କରୁଥିଲେ। ମୋ ମାନେ ଇଚ୍ଛା ଥିଲା, କିନ୍ତୁ ଡରୁଥିଲେ ସମସ୍ତେ ଯେ ପିଲାଟି କାଳେ ଯାଇ ଖରାପ ହେଇଯିବ, କାଳେ ଠିକ୍ଠାକ୍ ହେବ ନ। କାହିଁକିନା ଏଇଟା ହେଉଛି ଗୋଟେ, ଦେଖନ୍ତୁ, ମାନେ ଆମ ଲାଇନ୍ଟା ହେଉଛି କ'ଣ କହିଲେ, ଏ ଲାଇନ୍କୁ ମ୍ୟାକ୍ସିମମ୍ ଯେତେ ସବୁ କ୍ରିଏଟିଭ୍ ଲାଇନ୍ ନା, କ୍ରିଏଟିଭ୍ ଲାଇନ୍ଟା ହେଉଛି 50% ଆପଣଙ୍କର ଡେଡିକେସନ୍ ଆଉ 50% ହେଉଛି ଲକ୍। ଆକ୍ଚୁଆଲି ଟିଭି ମାନେ ୟୁଟ୍ୟୁବ୍ ଦେଖୁଥିବା ପ୍ରତ୍ୟେକଟି ଲୋକମାନଙ୍କୁ ମୁଁ ଏତିକି କହିବି ଯେ ଦୁଇଟାକୁ ପାରାଲାଲି ଧରିକି ଚାଲିବାକୁ ପଡ଼ିବ। ଆପଣ ବହୁତ ଡେଡିକେଟେଡ୍ ଯଦି ହେବେ, ତାହେଲେ ସକ୍ସେସ୍ ପାଇବେ। ତା ସହିତ ଲକ୍ଟା ବି ସାଙ୍ଗରେ ଥିବା ଦରକାର। ତ ଏ ଦୁଇଟା ଜିନିଷ ନିହାତି ଦରକାର ଆଉ ଡେଡିକେସନଟା ଫୁଲ୍ ଅନ୍ ଦରକାର ୱିଥ୍ ନଲେଜ। ଆମେ ଡେଡିକେସନ୍ ହେଇକି ଖାଲି ଭାବିବା ଯେ ମୁଁ ଗୋଟେ ଭଲ ଆକ୍ଟରଟି ହେଇପାରିବି, ଖାଲି ଭାବିଦେଲେ ହେବନି। ତା ଦିଗରେ ଆମେ ଚେଷ୍ଟା କ'ଣ କରୁଛେ, ଚେଷ୍ଟା ଇନ୍ the sense ଆମେ ନିଜେ ନିଜକୁ କେତେ ଗ୍ରୁମ୍ ଅପ୍ କରାଉଛେ, ନିଜେ ନିଜକୁ କେତେ ଚିହ୍ନୁଛେ, ବହୁତ ଗୁଡ଼ିଏ କଥା ଥାଏ।
ଅଶ୍ୱିନୀଙ୍କର ସବୁଠାରୁ ଫେଭରାଇଟ୍ ଆକ୍ଟର କିଏ ଓଲିଉଡ଼ରେ ଆଉ ବଲିଉଡ଼ରେ?
ଅଲିଉଡ଼ରେ ମୋତେ ବହୁତ ଭଲ ଲାଗୁଥିଲେ ମିହିର ଅଙ୍କଲ। ତାଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗୁଥିଲା। ଆଣ୍ଡ ଏବେକା ଡେଟ୍ରେ ମୋତେ ମୁନା ଭାଇଙ୍କର ଆକ୍ଟିଂ, ମୋର ମନେ ଅଛି, ମୁଁ ଆଗରୁ ମୁନା ଭାଇଙ୍କର ମିମିକ୍ରି କରୁଥିଲି। ମାନେ ମୋତେ ଭାରି ଭଲ ଲାଗେ ମୁନା ଭାଇଙ୍କର ସବୁ ସିନେମା ଦେଖେ।
ଛୋଟିଆ ମିମିକ୍ରି କହିବେ କରିକି?
ଠିକ୍ ଅଛି, ହଉ। ତାଙ୍କର ବସିବାର ଷ୍ଟାଇଲଟା ଗୋଟେ ବଢ଼ିଆ, ଏମିତି ବସନ୍ତି। ଆପଣ ଯଦି କିଛି ପଚାରିବାର ଅଛି ତାହେଲେ ପଚାରନ୍ତୁ, ଦେନ୍ ମୁଁ ଡେଫିନେଟଲି ଆନ୍ସର୍ ଦେବି, ନୋ ଇସ୍ୟୁଜ୍। କାହିଁକିନା ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ସବୁ ଘଟୁଛି, ତାକୁ ଯଦି ଆପଣ ପ୍ରପରଲି ଜଜମେଣ୍ଟ କରିବେ, ଦେନ୍ ଆପଣ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପାଇବେ। ହଁ, ବୁଝିଲେ ନା? ତ ଏମିତି ଟିକେ ଟିକେ ବେଳେବେଳେ ଆଗରୁ କରୁଥିଲି। ଆଉ ତାପରେ ପରେ ଅନୁଭବ ଭାଇଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତାଙ୍କର ସବୁଠାରୁ ବେଶୀ ଭଲ ଲାଗେ ଅନୁଭବ ଭାଇଙ୍କର ଷ୍ଟାଇଲ୍। ଆଉ କାହିଁକି ନା ଓଡ଼ିଶାରେ ଲାଗେ ଯେ ଗୋଟିଏ ଷ୍ଟାର ଅନୁଭବ ଭାଇ, ଯିଏକି ଚାଲିଲେ ଲାଗେ ଗୋଟେ ହିରୋ ଚାଲୁଛି ବୋଲି। ଆଣ୍ଡ ବାବୁଶାନଙ୍କ ପରଫର୍ମାନ୍ସ ବି ବହୁତ ଭଲ ଲାଗେ, କାହିଁକିନା ବହୁତ ନ୍ୟାଚୁରାଲ୍ ଆକ୍ଟିଂ ଭଲ ଲାଗେ। ପ୍ରାୟ ଆମ ଓଡ଼ିଶାରେ ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ ଯେଉଁମାନେ ସବୁ ପରଫର୍ମ କରୁଛନ୍ତି, ମୋ ସିନେମାରେ ଗୋଟେ କମିକ୍ କ୍ୟାରେକ୍ଟର କରୁଥିଲା ସନ୍ତୁ ହେଲା, ଶୈଳେନ୍ଦ୍ର ହେଲା, ତାପରେ ସୁଶାନ୍ତ ଭାଇ ବୋଲି ଗୋଟେ ନୂଆ ଆକ୍ଟର ଅଛନ୍ତି, ସେ ମାନେ କଲେଣି ବହୁତ ଗୁଡ଼ିଏ ସିନେମା, ମୋ ଫିଲ୍ମରେ ଗୋଟେ ବଡ଼ କ୍ୟାରେକ୍ଟର କରିଛନ୍ତି, ତାଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗେ। ତ ବହୁତ ବଢ଼ିଆ ବଢ଼ିଆ ଆକ୍ଟର ସବୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଆପଣ ନ୍ୟୁ କମର ମାନଙ୍କୁ ବେଶୀ ଚାନ୍ସ ଦେବାକୁ ଭଲ ପାଆନ୍ତି ନା ଯେଉଁମାନେ ପୁରୁଣା ଷ୍ଟାର ମାନେ ଅଛନ୍ତି ସେମାନଙ୍କୁ ନେଇ ଚଳଚ୍ଚିତ୍ର କରିବାକୁ ବେଶୀ ଭଲ ପାଆନ୍ତି?
ମୁଁ ଡେଡିକେଟେଡ୍ ଆକ୍ଟରମାନଙ୍କୁ ସୁଯୋଗ ଦେବାକୁ ଭଲ ଲାଗେ, ଯେଉଁମାନଙ୍କର କାମ ପ୍ରତି ଡେଡିକେସନ୍ ଥାଏ, ସେ ନୂଆ ହଉ ବା ପୁରୁଣା।
ଅନେକ ସମୟରେ କୁହାଯାଏ ଯେ ଚଳଚ୍ଚିତ୍ର ପାଇଁ ଅନେକ ହିରୋ ହିରୋଇନ୍ ରାଜି ହେଇଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି କଥା ମୁଁ କହୁଛି, ପ୍ରମୋସନର କଥା ହେଲା କିମ୍ବା କେଉଁଠି ଷ୍ଟେଜ୍ ଶୋ କରିକି ଫିଲ୍ମରେ ପ୍ରମୋଟ୍ କରିବା, ଡବିଂ ପାଇଁ ସମୟ ଦେବା, ଏସବୁ କ୍ଷେତ୍ରରେ ଅନେକ କଳାକାର ବେଶୀ ସମୟ ଦେଇପାରନ୍ତିନି। ଆପଣଙ୍କ କ୍ଷେତ୍ରରେ ସେମିତି କେବେ ହେଇଛି ଆପଣଙ୍କ ଚଳଚ୍ଚିତ୍ରରେ?
ମୁଁ ସେମିତି ଅଭିନେତା ଅଭିନେତ୍ରୀମାନଙ୍କୁ କେବେ ସୁଯୋଗ ଦେଇନାହିଁ।
ଫୁଲ୍ ଟାଇମ୍ ଦିଅନ୍ତି।
ମୋତେ ଲାଗେ ଯେଉଁମାନେ କାମ ପ୍ରତି ଡେଡିକେଟେଡ୍ ଅଛନ୍ତି, ମୁଁ ସେଇମାନଙ୍କୁ ନେଇକି କାମ କରେ। ଆଉ ଯେଉଁମାନଙ୍କୁ ଲାଗେ ଯେ ଏଭଳି ପରିସ୍ଥିତି ଆସିପାରେ, ମୁଁ ଆରମ୍ଭରୁ ହିଁ ସେମାନଙ୍କୁ କାହିଁ ବାଛିବି?
OTT ପ୍ଲାଟଫର୍ମରେ ଏବେ ମୁଭି ରିଲିଜ୍ ହେଉଛି। OTT ମାଧ୍ୟମରେ ଅନେକ ମଧ୍ୟ ପସନ୍ଦ କରୁଛନ୍ତି, OTTରେ ମଧ୍ୟ ଦେଖୁଛନ୍ତି।
OTTରେ ହେଉନାହିଁ, ଟିଭିରେ ହେଉଛି।
ଟିଭି ଶୋ କରୁଛୁ ନାଇଁ, ଯେଉଁଗୁଡ଼ାକ ଆପଣଙ୍କର
OTTରେ କେଉଁ ସିନେମା ହେଉଛି ଓଡ଼ିଶାରେ?
ଆଚ୍ଛା, ଓଡ଼ିଶାରେ ସେମିତି କୌଣସି ସିନେମା OTT ପ୍ଲାଟଫର୍ମରେ କେଉଁ ଗୋଟେ ସିନେମା ତ ହେଇଥିଲା ବୋଧେ।
ସେ କେଉଁ ଗୋଟେ ହେଇଥିଲା, ବଟ୍ ସେମିତି କିଛି ସିନେମା ହେଉନାହିଁ।
ଆଚ୍ଛା, ମୁଭି ଯେତେବେଳେ ହଲ୍ରେ ରିଲିଜ୍ ହେଉଛି ଏବଂ ଯଦି ହଁ, ଆପଣଙ୍କ କଥା ଅନୁସାରେ ଯଦି ଟିଭି ପରଦାରେ ବି ହେଲା, ଟିଭି ପରଦା ପାଇଁ ହେଉ କିମ୍ବା ହଲ୍ ପାଇଁ ହେଉ, ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ସେତିକି ବେନିଫିଟ୍ ପାଉଛନ୍ତି ପ୍ରଡ୍ୟୁସର ମାନେ, ଯେଉଁଥିପାଇଁ ସେମାନେ ଟଙ୍କା ଲଗାଉଛନ୍ତି ଚଳଚ୍ଚିତ୍ର ପାଇଁ?
100%। ଆପଣଙ୍କ ଟଙ୍କା, ସିନେମା ଆଉ ଅଭିନେତା, ତିନିଟା ଜିନିଷ ଯଦି ଠିକ୍ ରହିଲା, ମାପ ଠିକ୍ ରହିଲା, ତାହେଲେ 100% ବେନିଫିଟ୍ ପାଇବେ। ସିନେମା କାଲକୁଲେସନଟା ଗୋଟେ ଡିଫରେଣ୍ଟ। ତ ସିନେମାର କାଲକୁଲେସନ୍ କେମିତି କାଉଣ୍ଟ କରାଯାଏ? ମନେକର ମୁଁ ଏତିକି ବଜେଟ୍ ଲଗେଇଲି, ସେ ସବଜେକ୍ଟଟା ମନେକର ଏଇଆ ଡିମାଣ୍ଡ କରୁଛି, ତା ଦେହରେ କେଉଁ ଆକ୍ଟରକୁ ନେଲେ ମୁଁ ଏତିକି ପଇସା ପାଇପାରିବି ଆଉ କେଉଁ ଟାଇମ୍ରେ ମୁଁ ରିଲିଜ୍ କଲେ ଏତିକି ପଇସା ପାଇପାରିବି। ତା ମାନେ ନୁହେଁ ଯେ କମ୍ପିଟିସନରେ ଆସିବି, ଗୁଡ଼ାଏ ସିନେମା କରିଦେବି, ସେମିତି କିଛି ଭ୍ୟାଲୁ ନାହିଁ। ହଁ, ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରି ଆମ ହିସାବରେ ଯେତିକି ଜାଗାରେ ଅଛି, ବେନିଫିଟ୍ ଧୀରେ ଧୀରେ ପାଉଛି, ବଟ୍ ଆହୁରି ପାଇବା ଦରକାର। ଅଳ୍ପ ପାଉଛି, ଆହୁରି ପାଇପାରିବ ଯେତେବେଳେ ମନୋପୋଲି ବନ୍ଦ ହେବ। ଆଉ ହଲ୍ ସିନେମା ସେତେବେଳେ ଆହୁରି ଭଲ ପଇସା ପାଇବ ଯେତେବେଳେ ଟିଭି ସିନେମା ବନ୍ଦ ହେବ। ଆଉ ଗୋଟେ ଭ୍ୟାରିଏସନ୍ ଥାଏ, ବଲିଉଡ଼ରେ ଯେତେବେଳେ ସିନେମା ରିଲିଜ୍ ହେଉଛି, ସେଠି ସୋର୍ସ ଅଫ୍ ଇନକମ୍ଟା ବହୁତ ଥାଏ। ଯେମିତିକି ଗୋଟେ ମ୍ୟୁଜିକ୍ ରାଇଟ୍ସ କିଣିଲେ, ଟିଭି ରାଇଟ୍ସ କିଣିଲେ, OTT rights କିଣିଲେ। ଆମର ଏଠି ଟିଭି ରାଇଟ୍ସ କିଣା ହେଉଛି, ମ୍ୟୁଜିକ୍ ରାଇଟ୍ସ କିଣା ହେଉଛି। ମ୍ୟୁଜିକ୍ ରାଇଟ୍ସ ଯେଉଁମାନେ କିଣୁଛନ୍ତି, it's in a good price, କିଛି ଖରାପ ନୁହଁ। ଆଜିକା ଜେନେରେସନ୍ ଆଉ ୟୁଟ୍ୟୁବ୍ର ଆଲଗୋରିଦିମ୍ ହିସାବରେ ଗୋଟେ ଭଲ ପ୍ରାଇସ୍। ଟିଭି ପ୍ରାଇସ୍ଟା କ'ଣ ହେଇଛି, ଟିଭିରେ ଜାଗାରେ ଯେଉଁ ସବୁ ଲୋକମାନେ ଅଛନ୍ତି, କଥାଟି ଖରାପ ହେବ କହିଲେ, ସେ ଯେଉଁ ଜଜମେଣ୍ଟ, କେଉଁ ସିନେମାକୁ ମୁଁ କେତେ ପ୍ରାଇସ୍ ଦେବି, ସେମାନେ ଗୋଟେ ଫିକ୍ସ କରିଦେଇଛନ୍ତି ଯେ ଆମେ ଟିଭିରେ ତ 15 ଲକ୍ଷରେ ସିନେମା ତିଆରି କରୁଛୁ, ଆମେ ଗୋଟେ ବଡ଼ ସିନେମାକୁ କାହିଁ ଅଧିକ ପଇସା ଦେଇ କିଣିବୁ? ମ୍ୟାକ୍ସ ଟୁ ମ୍ୟାକ୍ସ ସେମାନେ 25 ଲକ୍ଷରେ ସିନେମା କିଣୁଛନ୍ତି। ଚିନ୍ତା କରନ୍ତୁ, ଗୋଟେ ପ୍ରଡ୍ୟୁସରଟା ଯେତେବେଳେ 80 ଲକ୍ଷ 90 ଲକ୍ଷ ଖର୍ଚ୍ଚ କରିବ ଆଉ ସେ ସିନେମାଟା ଟିଭିରେ 25 ଲକ୍ଷରେ ବିକ୍ରି କରିବ, ସେ କାହିଁକି ସିନେମା କରିବ? ତ ସେ କାଲକୁଲେସନଟା ଗୋଟେ ମନୋପଲି ଚାଲିଛି। ତ ସେ ମନୋପଲିଟା ବନ୍ଦ ହେବ ଯେତେବେଳେ ମାନେ ଟିଭି ସିନେମାଟା ବନ୍ଦ ହେବ ଆଉ ଭଲ ସିନେମାକୁ କିଣିବା ଆରମ୍ଭ କରିବ ଚ୍ୟାନେଲ୍, ତ ପ୍ରଡ୍ୟୁସରମାନଙ୍କର ଇଚ୍ଛା ଶକ୍ତି ବଢ଼ିବ ଭଲ ସିନେମା କରିବା ପାଇଁ। ତ ଯଦି ନହେବ, କିଛି କହିହେବନି।
ମୁମ୍ବାଇରେ ଯେତେବେଳେ ଆପଣ ଟ୍ରେନିଂ ନେଉଥିଲେ ବା ଡାଇରେକ୍ସନ୍ ପାଇଁ ଯେତେବେଳେ ଶିକ୍ଷା ଅଧ୍ୟୟନ କରୁଥିଲେ, ଆପଣଙ୍କୁ ଇଚ୍ଛା ହେଇନି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଯାଇ ଟିକେ କାମ କରନ୍ତି?
ମୁଁ ଇଲୋ ବାପଲୋ, ସେଟା କେଡ଼େ ବଡ଼ ଇଣ୍ଡଷ୍ଟ୍ରି। ମୋର ତାପରେ କିଛି ଇଏ ନଥିଲା ଆଉ ବାପା ମାଆଙ୍କର ଗୋଟିଏ ବୋଲି ପୁଅ ମୁଁ। ତେଣୁ ମାନେ ମୁଁ ବେଶୀ ଦିନ ବି ରହିନି, 6 ମନ୍ଥସର ଗୋଟେ ଛୋଟିଆ, ହଁ, କୋର୍ସଟେ କଲା ପରେ ଗୋଟେ ଆଡ଼୍ କରିଥିଲି ସେଠି।
କୋର୍ସ।
ଆଡ଼୍ କଲା ପରେ ମୋତେ ତାପରେ ଏଠି ଆଡ଼୍ କରିବାର ସୁଯୋଗ ମିଳିଲା ଓଡ଼ିଶାରେ। ଆଣ୍ଡ ଏମିତିରେ ବି ଘରେ ଇଚ୍ଛା ନଥିଲା ଯେ ମୁଁ ବାହାରେ ରହେ ବୋଲି, ତେଣୁ ମୁଁ ଓଡ଼ିଶା ଆସିକି ମୋର ଆଡ଼୍ ଡିରେକ୍ସନ୍ କାମ ଆରମ୍ଭ କରିଥିଲି।
ଆର୍ଟ ଡିରେକ୍ସନରେ ଅଧିକା ଟଙ୍କା ଇନକମ୍ ହୁଏ ନା ଫିଲ୍ମ ଡିରେକ୍ସନରେ? ଅବଶ୍ୟ ଆପଣଙ୍କ ନିଜ ନିଜ ପ୍ରଡକ୍ସନ୍, ନିଜର ଷ୍ଟୋରି, ସବୁ ନିଜର, ଫିର୍ ବି ଆର୍ଟ୍ସରେ ଭଲ ଇନକମ୍।
ଫିର୍ ବି ଆର୍ଟ୍ସରେ ଭଲ ପଇସା ଥିଲା। କିନ୍ତୁ ସିନେମା ହେଉଛି, ସିନେମା କଲେ ଲାଗେ ଯେ କିଛି ଗୋଟେ କରୁଛି।
ଗୋଟେ ମଜା ଅଲଗା ଆଉ।
ସିନେମାଟା ହେଉଛି ଡିରେକ୍ଟରର ପଏଣ୍ଟ ଅଫ୍ ଭ୍ୟୁ, କିନ୍ତୁ ଆର୍ଟ୍ସଟା ହେଉଛି କ୍ଲାଇଣ୍ଟର ପଏଣ୍ଟ ଅଫ୍ ଭ୍ୟୁ। କ୍ଲାଇଣ୍ଟ ଯାହା କହିବ ଆପଣଙ୍କୁ କରିବାକୁ ବାଧ୍ୟ। କ୍ଲାଇଣ୍ଟ କହିଲା ଏଠି ମୋତେ କ୍ଲୋଜ୍ ଦରକାର, ଏଠି ଏଆ ଡାଇଲଗ୍ ଦରକାର, ଆମେ ଦେବାକୁ ବାଧ୍ୟ, କାହିଁକିନା ସେ ପଇସା ଲଗେଇଛି। ବଟ୍ ଫିଲ୍ମ ହେଉଛି ଗୋଟେ ଡିରେକ୍ଟରର ମିଡ଼ିୟମ୍। ସେଠି ପ୍ରଡ୍ୟୁସର ଯେତିକି ପଇସା ଲଗାଏ, ସେ ଡିରେକ୍ଟର ଭରସାରେ ଲଗାଏ। ତ ସେ ଡିରେକ୍ଟରଟା ସେତିକି ଡିସିପ୍ଲିନ୍, ସେତିକି ପଞ୍ଚୁଆଲ ଆଉ ସେତିକି ଥିଙ୍କ କରିପାରୁଥିବା ଦରକାର ଫ୍ରମ୍ the beginning ଯେ ମୁଁ ଆଜି ଯେଉଁ ସିନେମାର କାହାଣୀଟା ଚିନ୍ତା କରୁଛି, ସେଟା ମୁଁ ହଲ୍ରେ ଗୋଟେ ଅଡ଼ିଏନ୍ସ ହେଇକି ଚିନ୍ତା କରିବା ଦରକାର ଯେ ମୁଁ ଗୋଟେ ଅଡ଼ିଏନ୍ସ, ମୁଁ ହଲ୍ରେ ବସି ସିନେମାଟା ଦେଖୁଛି, ସେ କାହାଣୀଟା କେମିତି ହେଲେ ମୁଁ ସେ ଜାଗାରେ ହସିବି, ସେ କାହାଣୀଟା କେମିତି ହେଲେ ମୁଁ ସେ ଜାଗାରେ ତାଳି ମାରିବି। ତ ସେ ଭିଜନଟା ନିହାତି ରହିବା ଦରକାର। ଚେଷ୍ଟା କରୁଛି ଧୀରେ ଧୀରେ ଯାହା ଯାହା ଏମିତି କହିବାକୁ ଗଲେ ମୁଁ ଯେତିକି ଫିଲ୍ମ କରିଛି, ତା ଦେହରେ ବି ଛୋଟ ଛୋଟ ଭୁଲ ରହିଛି। ସେ ଭୁଲରୁ ମୁଁ ନିଜକୁ ତିଆରି କରୁଛି ଧୀରେ ଧୀରେ ପ୍ରତ୍ୟେକଟି ଜିନିଷକୁ ରେକ୍ଟିଫାଏ କରିବା ପାଇଁ ଆଉ ନିଜକୁ ଗୋଟେ ମାନେ ଆଟଲିଷ୍ଟ ଲୋକଙ୍କ ପାଖରେ ଗୋଟେ ଭଲ କାହାଣୀ, ଭଲ ମାନେ ଯେଉଁ 2 ଘଣ୍ଟା ଯିବେ ଲୋକ, ସେ 2 ଘଣ୍ଟାଟା ଭ୍ୟାଲୁ ଫର୍ ମନି ହେବା ଦରକାର।
ଉଦଣ୍ଡୀସୀତାର ଯେଉଁ ଗୀତ ଏବେ ମାର୍କେଟରେ ବୁଲୁଛି, ମୁଁ ମଧ୍ୟ ସେ ଗୀତ କାଲି 5-6 ଥର ଶୁଣି, ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ କଥା ହେଲି, 6 ଥର ଶୁଣିଛି।
Thank you, thank you so much.
ସେ ଗୀତରେ ମୋତେ ସବୁଠାରୁ ଏଇ ଜିନିଷଟା ଭଲ ଲାଗିଲା, ଯେଉଁ ଆକ୍ଟିଂଟା କରିଛନ୍ତି ଉଭୟ ବାପା ଏବଂ ଝିଅଙ୍କର ଯେଉଁ ହଁ, ଯେଉଁ ଆକ୍ଟିଂ କରିଛନ୍ତି, ସତରେ ଲାଗୁଛି ଯେ ନାଇଁ, କାହାଣୀ ଭିତରେ ନିହାତି କିଛି ନା କିଛି ଗୋଟେ ଅଛି, ନହେଲେ ଏତେ ଜୀବନ୍ତ ଆକ୍ଟିଂ କରିବା ହୁଏତ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ।
ଦେବଯାନୀ ଆଉ ବିକାଶ ସାର୍।
ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଚଏସ୍କୁ ମଧ୍ୟ ସମ୍ମାନ ଦେବି ଯେ ଆପଣ ଜଣେ ଭଲ ଆର୍ଟିଷ୍ଟକୁ ବାଛିଛନ୍ତି, ନିଚ୍ଛକ ଅଭିନୟ କରିପାରୁଥିବା ଜଣେ ମହିଳାଙ୍କୁ ବାଛିଛନ୍ତି। ଯେତେବେଳେ ଆର ଯେଉଁ ସୁଟିଂ ପିରିୟଡ଼, ଯେତିକି ଦିନର ବି ସୁଟିଂ ଥିଲା, ଚଳଚ୍ଚିତ୍ର ଯେତେବେଳେ ଆପଣ ସୁଟିଂ କରୁଥିଲେ ବା ଡିରେକ୍ସନ୍ ଦେଉଥିଲେ କ୍ୟାମେରା ପଛରେ ରହିକି, ସେ ସମୟରେ ସବୁ ଡିସିସନ୍ ଆପଣ ଏକା ନିଅନ୍ତି ନା ଆଉ କିଛି ସୋସିଆଲ ଆକ୍ଟିଭିଟିକୁ ଦେଖିକିନା ବି ଚେଞ୍ଜ ହେଇଯାଏ ଡିରେକ୍ସନ୍, ନାଇଁ ଏଇଟାକୁ ଏମିତି କଲେ ସେମିତି ହେବ, କି ଆଉ କି ଆପଣଙ୍କର କୋ ଆର୍ଟିଷ୍ଟ ମଧ୍ୟ କୁହନ୍ତି ନାଇଁ ଭାଇ ଏଇଟା ଏମିତି କଲେ ସେମିତି ହେବ, ଏମିତି କିଛି ହୁଏ କି ନା କେବଳ ଅଶ୍ୱିନୀଙ୍କ ଡିସିସନ୍ ହିଁ ଫାଇନାଲ୍?
ନାଇଁ, ଏଣ୍ଟାୟାର ଟିମ୍, ମାନେ କେବଳ ମୁଁ ନୁହଁ, ମୋ ଆସିଷ୍ଟାଣ୍ଟ ଡିରେକ୍ଟର ହେଲା, ମୋ DOP ହେଲେ, ମୋ ଏଡ଼ିଟର ହେଲେ, ଇଭେନ୍ ମୋ କଲରିଷ୍ଟ ହେଲେ, ଇଭେନ୍ ପ୍ରତ୍ୟେକଟି ଆର୍ଟିଷ୍ଟ, ଇଭେନ୍ ଆର୍ଟ ଡିରେକ୍ଟର ହେଲେ, ଯେତେବେଳେ ଗୋଟେ କଥାଟେ କହୁ ଆମେ ସମସ୍ତଙ୍କୁ ଜଣାଉ, ମାନେ ମୁଁ ନର୍ମାଲି ମୋ କଥା କହୁଛି, ତେଣୁ ମୁଁ ସମସ୍ତଙ୍କୁ ଜଣାଏ ଯେ ଏଇଟା ଠିକ୍ ଲାଗୁଛି ନା କ'ଣ ଲାଗୁଛି, କ'ଣ ହେଇପାରିବ।
ହୁଁ ହୁଁ ହୁଁ
ତ ସମସ୍ତେ ସମସ୍ତଙ୍କ ମତ ଦିଅନ୍ତି। ତ ତା ଭିତରୁ ଯେଉଁଟା ଲାଗେ ଯେ ଏଇଟା ଅଡ଼ିଏନ୍ସମାନଙ୍କ ପାଖକୁ ଯିବା ଦରକାର, ଏଇଟା ଭୁଲ ଲାଗୁଛି, ଚେଞ୍ଜ ହେବା ଦରକାର, ସେ ଜିନିଷ ମୁଁ କରେ।
ହୁଁ
ଏଣ୍ଟାୟାର ଟିମ୍ର ଡିସିସନ୍, କାହିଁକି ନା ଦେଖନ୍ତୁ, ସବୁ କ୍ଷେତ୍ରରେ ଗୋଟେ ମଣିଷ କେବେ ଠିକ୍ ହେଇପାରେନି, ଯିଏ ବି ହେଇଥାନ୍ତୁ, ଯେତେ ବଡ଼ ପଣ୍ଡିତ ହେଇଥାନ୍ତୁ।
ହୁଁ
ତେଣୁ ସମସ୍ତଙ୍କ ରାୟଟା ମୁଁ ନିଏ, ନେଲା ପରେ ତାପରେ ଲାଗେ ଯେଉଁଟା ହଁ ଏଇଟା ଠିକ୍, ଏଇଟା ଏମିତି ହେଲେ ଆଉ ଟିକେ ବେଟର୍ ହେଇପାରିବ।
ହୁଁ ହୁଁ
ତେଣୁ ମୁଁ ସବୁବେଳେ ଟିମ୍ ଉପରେ ବିଲିଭନେସ୍ ରଖେ, ପ୍ରତ୍ୟେକଟି ଟିମ୍। କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମୋ ବୟସ ହିସାବରେ ମୁଁ ଯେତିକି ଜାଣିଛି, ଏମିତି ନୁହେଁ ଯେ ମୁଁ ଦୁନିଆରେ ସବୁ ଜିନିଷ ଜାଣିଛି, ମୁଁ କିଛି ଜିନିଷ ଜାଣିଛି।
ହୁଁ
ତ ତା ଭିତରୁ ଆଉ ଚାରିଟା ଲୋକକୁ ଯେତେବେଳେ ମୁଁ ପଚାରିବି, ତ ସେମାନଙ୍କର ବି ଅନେକ ଗୁଡ଼ିଏ ନଲେଜ ଅଛି, ସେମାନେ ବି ସିନେମା ଦେଖୁଛନ୍ତି, ସେମାନେ ବି ତାକୁ ରେକ୍ଟିଫାଏ କରିପାରିବେ, ଆହୁରି ବେଟର୍ କରିପାରିବେ।
ହୁଁ।
ସେ ଜିନିଷକୁ ମୁଁ ବହୁତ ଆକ୍ସେପ୍ଟ କରେ ଆଉ ସେଇ ହିସାବରେ ମୁଁ ଆଗକୁ ବଢ଼େ।
କୁହାଯାଏ ଯେ ଚଳଚ୍ଚିତ୍ରର ଗୋଟେ ମେନ୍ ପାର୍ଟ ହେଲା ଗୀତ, ଟାଇଟଲ୍ ସଙ୍ଗ ହେଲା କିମ୍ବା ଯେକୌଣସି ଗୀତ, କାରଣ ଚଳଚ୍ଚିତ୍ର ପୂର୍ବରୁ ପ୍ରଥମେ ଗୀତ ମାର୍କେଟକୁ ଆସେ, ଗୀତ ଦେଖି ଲୋକମାନେ ଇଣ୍ଟରେଷ୍ଟ ବଢ଼େ ଯେ ମୁଭି ଦେଖିବା ପାଇଁ।
ଆଗରୁ ହେଉଥିଲା, ଏବେ ହେଉନି, ଏବେ ହେଉନି।
ଏବେ ଆଉ ସେମିତି ହେଉନି।
ଏବେ ଟିଜର ଟ୍ରେଲରରେ ଆପଣଙ୍କର ଯଦି କାହାଣୀର ଦମ୍ ଅଛି, ତାହେଲେ ଲୋକମାନେ ନିଶ୍ଚୟ ଯାଉଛନ୍ତି।
ହଁ। ତେବେ ଆପଣଙ୍କର ଯେଉଁଠି ଆପଣଙ୍କର ତ ଟିଜର ରିଲିଜ୍ ହେଇସାରିଛି, ଦର୍ଶକମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଉଦଣ୍ଡୀସିତା କେବେ ରିଲିଜ୍ ହେବ, ଆମେ ହଲ୍ ଯିବୁ ଦେଖିବା ପାଇଁ। କେବେ ପ୍ରକୃତ ରିଲିଜ୍ ହେଉଛି ଉଦଣ୍ଡୀସିତା?
ଅନେକ ଗୁଡ଼ିଏ କଷ୍ଟ ଆଉ ଯନ୍ତ୍ରଣାର ସହିତ ଉଦଣ୍ଡୀ ସୀତାଟି ଆଗକୁ ବଢ଼ୁଛି, କାହିଁକିନା ଅନେକ ଗୁଡ଼ିଏ କଥା ଅଛି, ସମୟ ଆସିଲେ କହିବି ନିଶ୍ଚୟ। ଯେହେତୁ ଚାଷୀ ଆତ୍ମହତ୍ୟାର କଥା, ସେଟା ଭାରି ଗୋଟେ କଷ୍ଟଦାୟକ କଥା। ଅନେକ ଗୁଡ଼ିଏ ଘଟଣା ଚାଲିଛି ସିନେମାକୁ ନେଇ, ତେଣୁ ଭଗବାନଙ୍କୁ ଡାକୁଛି ଜଲ୍ଦି ଆସୁ, ଲୋକମାନେ ପ୍ରକୃତରେ କ'ଣ ଘଟେ ଗୋଟେ ଚାଷୀ ଜୀବନରେ ଲୋକମାନେ ସମସ୍ତେ ଜାଣିବା ଦରକାର।
ଡେଲିଭରି ବୟ କଲା ପରେ କେତେ ଆପଣ ସକ୍ସେସ୍ ହେଇଛନ୍ତି? 100%, 50 ନା 70?
ମୋ ପର୍ସନାଲ ସକ୍ସେସ୍ କଥା କହୁଛନ୍ତି,
ହଁ, ଆପଣଙ୍କ ଏଫୋର୍ଟ ତ ପୁରା ଲାଗିଥିଲା ନା?
1% ସକ୍ସେସ୍ ପାଇଛି, ଆହୁରି 99% ପାଇବାର ଅଛି, କାହିଁକିନା ବହୁତ କିଛି କରିବାର ଇଚ୍ଛା ଅଛି, ତା ପାଇଁ ଚେଷ୍ଟା ବି କରୁଛି।
ଆଚ୍ଛା, ଆଉ 99% ପାଇବାର ଅଛି। ଅଶ୍ୱିନୀ ଭାଇ ଯେତେବେଳେ ସୁଟିଂ ଲାଇଫ୍ ଛାଡ଼ିଲା ପରେ ପରିବାର ପାଇଁ କେତେ ସମୟ ଦିଅନ୍ତି ଅଶ୍ୱିନୀ?
50-50,
50% କାମ ପାଇଁ, 50% ପରିବାର ପାଇଁ।
50%। ମୁଁ ବେଶୀ କାମ କରିବାକୁ ଭଲ ପାଏନି, ଲିମିଟେଡ଼ କାମ କରେ, କ୍ୱାଲିଟି କାମ କରିବାକୁ ଭଲ ପାଏ।
ଆଚ୍ଛା, ହଁ।
ଆଣ୍ଡ ଚେଷ୍ଟା କରେ 50% ସମୟ ଦେବା ପାଇଁ। ସେ 50ଟା ଫ୍ୟାମିଲି ପାଇଁ କେତେବେଳେ 40 ହେଇଯାଇପାରେ, ବଟ୍ ୱାର୍କଟା ସବୁବେଳେ 50ରୁ ଅଧିକ ହେଇଯାଏ, ଅଧିକ ହେଇଥାଏ, କିନ୍ତୁ କେବେ କମ୍ ହୁଏନି।
ହୁଁ। ଅଶ୍ୱିନୀକି ରୋଷେଇ କରିବାକୁ ଭଲ ଲାଗେ ନା ଖାଲି ଖାଇବାକୁ ଭଲ ଲାଗେ?
ଭଲ ଲାଗେ ରୋଷେଇ କରିବାକୁ, କିନ୍ତୁ ବିଶେଷ ମୁଁ ଜାଣିନାହିଁ।
ସମୟ ନାହିଁ।
ନା, ସମୟ ନୁହଁ, ଜାଣିନାହିଁ ମୁଁ, ବଟ୍ ମୋତେ ଭଲ ଲାଗେ।
ଆଚ୍ଛା,
ମୋତେ ମୁଢ଼ି ମିକ୍ସଚର୍ ତିଆରି କରିବାକୁ ଭଲ ଲାଗେ, ମାନେ ସେଇଟା ଜାଣିଛି ଯେହେତୁ, ଆଉ ଆମଲେଟ୍ଟା ଜାଣିଛି, ଆଉ ଏମିତି ଛୋଟ ମୋଟ ଜିନିଷ ଜାଣିଛି।
ଅଶ୍ୱିନୀ କ'ଣ ଖାଇବାକୁ ଭଲ ଲାଗେ, ବହୁତ ପସନ୍ଦ ଯୋଉ ଖାଦ୍ୟଟା?
ମୋତେ ନନଭେଜ୍ ପ୍ରିୟ।
ନନଭେଜ୍ ପ୍ରିୟ।
ହଁ,
ଭାଉଜଙ୍କ ହାତରୁ ମାନେ ବାହାଘର ପରେ
ଭାଉଜ ଚାଇନିଜ୍ ଆଇଟମ୍ ହେଲା, ସେ ମାନେ ଭଲ ଭଲ ଏ ଯେଉଁ ଡିସେସ୍ ଆଇଟମ୍ ଗୁଡ଼ା ଭାରି ବଢ଼ିଆ କରନ୍ତି।
ସୁଟିଂ ସାଇଟ୍କୁ ଭାଉଜ ଆସନ୍ତି ଆପଣଙ୍କ ସୁଟିଂ ସାଇଟ୍କୁ?
କେବେ କେବେ ଆସନ୍ତି ସମୟ ଥିଲେ।
ବିଜି ଲାଇଫ୍ରୁ ଟିକେ ସମୟ ବାହାର କରି।
ହଁ, ସମୟ ଥିଲେ ଆସନ୍ତି।
ତେବେ ଅଶ୍ୱିନୀଙ୍କର ଇଏ ତ ଉଦଣ୍ଡୀସିତା ରିଲିଜ୍ ଯେବେ ହେବ ସେବେ ହଲ୍କୁ ଯିବେ, ଲୋକମାନେ ଦେଖିବେ। ଅଶ୍ୱିନୀଙ୍କର ପ୍ଲାନ୍ କ'ଣ, ଫ୍ୟୁଚର୍ ପ୍ଲାନ୍? ଅଶ୍ୱିନୀଙ୍କର କେବେ ଇଚ୍ଛା ହେଇନି ଜବ୍ କରିବା ପାଇଁ, ଯେହେତୁ ଶିକ୍ଷା ଅଧ୍ୟୟନ କଲେ ତାପରେ ଆକ୍ଟିଂ ଲାଇନ୍ରେ?
ସେ ଇଚ୍ଛାଟା କେବେ ନଥିଲା, କାହିଁକିନା ଛୋଟବେଳୁ ହିଁ ମୋର ଇଚ୍ଛା ଥିଲା ଇଣ୍ଡଷ୍ଟ୍ରି ଲାଇନ୍ରେ କିଛି ଗୋଟେ କରିବି। କାହିଁକିନା ମୋର ମନେ ଅଛି, ଆମ ଘରେ ଛୁଆବେଳେ ଗୋଟେ ବଡ଼ ଛତା ଲାଗୁଥିଲା,
ହଁ। ହୁଁ
ଛତା ଲାଗୁଥିଲା, ତ କେତେବେଳେ ରାତି 9ଟା ବାଜିବ ମୁଁ ବହି ଖାତା ବନ୍ଦ କରିବି ଆଉ ଫିଲ୍ମ ଗୋଟେ ଦେଖିବି।
ହୁଁ
ତ ସେତେବେଳେ ଆପଣ ଜାଣିଥିବେ ଜି ସିନେମା ହେଲା, ETC Bollywood ନା ଏମିତି ଗୋଟେ ଚ୍ୟାନେଲ୍ ଥିଲା। ସବୁ 9ଟା ବେଳେ ଗୋଟେ ଫିଲ୍ମ ଷ୍ଟାର୍ଟ ହୁଏ। ତ ପ୍ରତ୍ୟେକ ଦିନ ମୁଁ ସିନେମା ଦେଖେ। ମାନେ ବୋଧେ ମୋର ମନେ ଅଛି, ସିକ୍ସ ସେଭେନ୍ଥ ସିକ୍ସ କ୍ଲାସ୍ରୁ ହିଁ ମୁଁ ଫିଲ୍ମ ଦେଖୁଥିଲି ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସିନେମା ଦେଖୁଥିଲି। ମାନେ ଏମିତି ଛୋଟ ଛୋଟ କାହାଣୀ ବହୁତ ଗୁଡ଼ିଏ, ଡେଲିଭରି ବୟର କଥା ତ ଏବେକାର କଥା, ଏମିତି ବହୁତ ଗୁଡ଼ିଏ କାହାଣୀ ସେତେବେଳେ ବାহ, ଏତେ ବଢ଼ିଆ କରିଛନ୍ତି, ଡିରେକ୍ଟରଟା ଗୋଟେ କେଡ଼େ ବଡ଼ ପାଠ ହେଇଥିବ, ମୋତେ ଡର ଲାଗେ ବେଳେବେଳେ। ତ ଧୀରେ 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 ଶିଖି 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 ଶିଖି, ଜାଣି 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 ଏବେ ବି ଶିଖୁଛି, ଚାଲିଛି ଯେ କିଛି ଗୋଟେ ନୂଆ କରିବାର। କିନ୍ତୁ ସିନେମା କରିବାର ଇଚ୍ଛାଟା କେବେଠୁ ଥିଲା?
ଛୁଆବେଳୁ ଥିଲା ମନ ଭିତରେ, ସେ ମୁଭି ଦେଖି ଇନ୍ସପାୟାର ହେଇଛନ୍ତି।
ଆଜ୍ଞା।
ତେବେ ଅଶ୍ୱିନୀ, ଯେହେତୁ ଆଗକୁ ଆହୁରି ବହୁତ ଲମ୍ବା ରାସ୍ତା ଚାଲିବାକୁ ଅଛି, ଇଣ୍ଡଷ୍ଟ୍ରିରେ ଆହୁରି ଅନେକ ପ୍ରଡ୍ୟୁସର ଅଛନ୍ତି, କି ପ୍ରଡ୍ୟୁସର କେବେ ରାଗିନାହାନ୍ତି ତ ଅଶ୍ୱିନୀ ଚଳଚ୍ଚିତ୍ର କରୁଛନ୍ତି ବୋଲି?
ମୁଁ ଛୋଟିଆ ସିନେମା କରୁଛି, ଓଡ଼ିଶାରେ କେତେ ବଡ଼ ବଡ଼ ପ୍ରଡ୍ୟୁସର ମାନେ ଅଛନ୍ତି। ସେମିତି ରାଗରୁଷା କାହାର ମୋ ପ୍ରତି ନାହିଁ। ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ମୋତେ ଲାଗେ ଯେ ସମସ୍ତେ ମୋତେ ଭଲ ପାଆନ୍ତି ବୋଲି।
ରିଫ୍ଲେକ୍ସନ୍ ବି ସେୟା ମିଳେ ଯାହା।
ହଁ।
ତେବେ ଯେହେତୁ ଖୁବ୍ ଶୀଘ୍ର ଆପଣ ଚଳଚ୍ଚିତ୍ର ଆପଣଙ୍କର ପଳେଇ ଆସିବ ସିନେମା ହଲକୁ, ଅଶ୍ୱିନୀଙ୍କ ଅନେକ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତା ଅଛନ୍ତି ଯେଉଁମାନେ ଧୀରେ ଧୀରେ ଅଭିନେତାରୁ ରାଜନେତା ହେଇଛନ୍ତି। ଅଶ୍ୱିନୀଙ୍କର ସେମିତି କିଛି ସ୍ୱପ୍ନ ଅଛି କି ଆଗକୁ ରାଜନେତା ହେବାର?
ପାରିବିନି, ପାରିବିନି, ସତରେ ପାରିବିନି, କାହିଁକିନା ସେ ଭାରି ଜଟିଳ ପାଠ। ମୁଁ ଏଇ ଲାଇନରେ ହିଁ ରହିବି, ଏଇ ଏତିକି ଭିତରେ ଘୁରି ବୁଲିବି। ମାନେ ପ୍ରଥମତଃ ମୋର ଭାରି ଡିରେକ୍ସନ୍ ହେଉଛି ମୋର ପ୍ରଥମ ଚଏସ୍, ତା ସହିତ ମୋର ଆକ୍ଟିଂ ହେଉଛି ସେକେଣ୍ଡ ଚଏସ୍। ତ ଏତିକି ଭିତରେ ହିଁ ମୁଁ ଘୁରି ବୁଲିବି। ପ୍ରଡ୍ୟୁସରଟା ବେଳେବେଳେ ବାଧ୍ୟ ହେଇକି ହେବାକୁ ପଡ଼େ। ତା ଭିତରେ ଅନେକ ଗୁଡ଼ିଏ କଥା ଥାଏ, ଘଟଣା ଥାଏ। ବେଳେବେଳେ କିଛି ପ୍ରଡ୍ୟୁସର ରାଜି ହୁଅନ୍ତିନି କିଛି ସବଜେକ୍ଟ ପାଇଁ, ସେତେବେଳେ ନିଜକୁ ଷ୍ଟେପ୍ ଆଗକୁ ନେବାକୁ ପଡ଼େ। ବଟ୍ ମୁଁ ଏତିକି ଭିତରେ ହିଁ ଘୁରି ବୁଲିବି, ତାଠୁ ଅଧିକ ମାନେ କ'ଣ କହିଲେ, ଯେଉଁ କୁହନ୍ତିନି, ଗୋଟେ କାମ ଯେଉଁଟା କରୁଛ ସେଟା 100 ଆଉଟ୍ ଅଫ୍ 100 କରିବା ଦରକାର। ତେଣୁ ଅନ୍ୟ କୌଣସି ଲାଇନ୍ରେ ମୁଁ 100 ଆଉଟ୍ ଅଫ୍ 100 ଦେଇପାରିବିନି ବୋଲି ମୋତେ ଲାଗେ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ଯେଉଁ ଧାରଣା ଲୋକମାନଙ୍କ ମନରେ ଥିଲା ଯେ କପି କରିକି ଫିଲ୍ମ କରାହେଉଛି ବା ପୁରା କପି ପେଷ୍ଟ ହେଇଯାଉଛି, ଖାଲି ଲାଙ୍ଗୁଏଜ ଚେଞ୍ଜ ହେଇଯାଉଛି, କ୍ୟାରେକ୍ଟର ଚେଞ୍ଜ ହେଇଯାଉଛନ୍ତି, ଆପଣ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ବର୍ତ୍ତମାନ ଆଣିବେ, ସତ କାହାଣୀ ଆଉ ସତ ଘଟଣାକୁ ନେଇକି ଆଧାରିତ, ଓଡ଼ିଆ ଦର୍ଶକ ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ପ୍ରକୃତରେ ଆପଣ ମେସେଜ ଦେବାକୁ ଚାହିଁବେ ଆଜିର ଭିଡ଼ିଓରେ, ଓଡ଼ିଆ ଚଳଚ୍ଚିତ୍ର ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ସିନେମା ପାଇଁ?
ଦେଖନ୍ତୁ, ଦର୍ଶକ ସବୁ ଯେଉଁ କୁହନ୍ତିନି, ପବ୍ଲିକ ସବ୍ ଜାନତା ହୈ, ତ ଦର୍ଶକମାନେ ଆମଠୁ ବି ବହୁତ ଚାଲାକ। ତେଣୁ ମୁଁ କିଛି ମେସେଜ ଦେବା ପାଇଁ ମୁଁ କେହି ନୁହଁ। ତେଣୁ ସେମାନେ ହେଉଛନ୍ତି, ମାନେ କହିବାକୁ ଗଲେ ତିଆରି କରିବେ ସେମାନେ, ଭାଙ୍ଗିବେ ସେମାନେ, ଯୋଡ଼ିବେ ସେମାନେ। ଆଜି ଯଦି ଗୋଟେ ଓଡ଼ିଆ ସିନେମା ଫ୍ଲପ୍ ହୁଏ, ତା ପଛରେ ଆମ ଦର୍ଶକ ବନ୍ଧୁମାନଙ୍କ ହାତ ଅଛି। ଆଜି ଯଦି ଗୋଟେ ସିନେମା ସୁପରହିଟ୍ ହୁଏ, ତା ପଛରେ ବି ଦର୍ଶକ ବନ୍ଧୁମାନଙ୍କର ହାତ ଅଛି। ଏବେ ଦେଖନ୍ତୁ, ଆପଣ ପଚାରୁଥିଲେ ବୋଧେ ଟିକେ ପୂର୍ବରୁ ସକ୍ସେସ୍, ପ୍ରଫିଟ୍। ଆପଣ ଜାଣିଛନ୍ତି, ଏବେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେଇଥିଲା ଅନୁଭବ ଭାଇଙ୍କର, ହ୍ୟୁଜ୍ ବିଜନେସ୍ କଲା, ତାଙ୍କ ପ୍ରଡ୍ୟୁସର ପଇସା ପାଇଲେ। ଏବେ ପୁଣି ଆଉ ଗୋଟେ ଫିଲ୍ମ କରୁଛନ୍ତି, ଗୋଟେ ବଡ଼ ବଜେଟ୍ର ଫିଲ୍ମ, ସେ ଅନୁଭବ ଭାଇଙ୍କୁ ନେଇକି। ତେଣୁ କିଏ କହିଲା, ବଢ଼ିଆ ବଢ଼ିଆ ପଇସା ପାଉଛନ୍ତି। ଆଉ ଦର୍ଶକମାନେ ଏତିକି ମନେ ରଖିଥାନ୍ତୁ, ସିନେମାର କାହାଣୀ, ସିନେମାର ଅଭିନେତା ଆଉ ସିନେମାର ଟିମ୍ ଯଦି ଆଟ୍ the end ତମେ ଯାହା କରୁଥାଅ କର, ତମେ ଯିଏ ହେଇଥାଅ ହୁଅ, କିନ୍ତୁ ଯେଉଁ 2 ଘଣ୍ଟା ଲୋକମାନେ ପଇସା କାଟିକି ଫିଲ୍ମ ହଲ୍କୁ ଯାଉଛନ୍ତି, ସେ 2 ଘଣ୍ଟା ଯଦି ଲୋକ ମଜା ଦେଇଦେଲ ତମେ, ତାହେଲେ you are the king. ଆଉ ଯଦି ନ ଦେଇପାରିଲ, you are the flop.
ନିଶ୍ଚିତ ଭାବରେ। ଅଶ୍ୱିନୀ, ମୋର ଆପଣଙ୍କୁ ଶେଷ ପ୍ରଶ୍ନ, ଟିକେ ପ୍ରାଇଭେଟ୍ ପ୍ରଶ୍ନ।
ଯା, ସରିଗଲା ଏତେ ଜଲ୍ଦି? ଆରେ
ଯଦି ଆପଣ ଉତ୍ତର ଦେବାକୁ ଚାହିଁବେ ତାହେଲେ ଦେବେ, କିନ୍ତୁ ବାଧ୍ୟବାଧକତା ନାହିଁ।
ନାଇଁ, କୁହନ୍ତୁ।
ଅଶ୍ୱିନୀ ପ୍ରକୃତରେ ମାସକୁ କେତେ ଟଙ୍କା ରୋଜଗାର କରନ୍ତି?
ମାସକୁ, ସେଇଟା ସତ କଥା କହୁଛି, ମୁଁ ଆଜି ପର୍ଯ୍ୟନ୍ତ ମାନେ ଆପଣଙ୍କ ରାଣ ଖାଇ କହୁଛି, ଆପଣଙ୍କ ରାଣ ଖାଇ କହୁଛି, ମୁଁ ବହୁତ ଥର ଭାବିଲିଣି ମୁଁ ଗୋଟେ ହିସାବ ରଖିବି ଯେ ମୁଁ ମାସକୁ କେତେ ଟଙ୍କା ପାଉଛି, କେତେ ଟଙ୍କା ଖର୍ଚ୍ଚ କରୁଛି, କେତେ ଟଙ୍କା ସେଭିଂ ହେଉଛି। ଆଜି ପର୍ଯ୍ୟନ୍ତ ବି ମୁଁ କରିପାରିନାହିଁ, ବଟ୍ ଆଜିଠୁ ମୁଁ ଚେଷ୍ଟା କରିବି ଆଉ ନେକ୍ସଟ ଟାଇମ୍ ଯେବେ ଦେଖା ହେବ ମୁଁ କହିବି।
ଅଶ୍ୱିନୀ କେବେ ହାରାସ ହେଇନାହାନ୍ତି ତ ଫାଇନାନ୍ସିଆଲ କଣ୍ଡିସନ ପାଇଁ?
ଦେଖନ୍ତୁ, ନା, ସେ ଫାଇନାନ୍ସିଆଲ କଣ୍ଡିସନରୁ କେବେ ଭଗବାନଙ୍କ ଦୟାରୁ ହାରାସ ହେଇନି। ତ ଯେହେତୁ ଘରେ ମୋର ବାବା, ମା, ସାନ ଭଉଣୀ ଆଉ ଇଭିନ୍ ଇଣ୍ଡଷ୍ଟ୍ରି ବି ମୋତେ ବହୁତ ଦେଇଛି। କାହିଁ ମିଛ କହିବି? ଇଣ୍ଡଷ୍ଟ୍ରିରୁ କହିବାକୁ ଗଲେ ମୁଁ ଭଲ ଇନକମ୍ କରିଛି। ଏଇଟା ଯେଉଁମାନେ ଭାବନ୍ତି ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ରୋଜଗାର ନାହିଁ, ଏଇଟା ଭୁଲ ଜିନିଷ। ଇଣ୍ଡଷ୍ଟ୍ରିରୁ ମୁଁ ବହୁତ ଇନକମ୍ କରିଛି ଆଉ ହାରାସ ଆପଣ କେବେ ଜୀବନରେ ହେବେନି ଯଦି ଆପଣ ଡେଡିକେଟେଡ଼ ଥିବେ, ନିଜ କାମ ପ୍ରତି ଭଲ ପାଇବା ଥିବ। ଯଦି ତୁମର କାମ ପ୍ରତି ଠକାମି ଥିବ, ଏଠି ପ୍ରୋବ୍ଲେମ୍ ହେଉଛି କ'ଣ କି ଏଠି ଠକୁଛନ୍ତି ବହୁତ ଲୋକ। ମାନେ ଆମ ମାନେ କହିବା କଥା ନୁହଁ, କିନ୍ତୁ ଏଠି ସେ ପର୍ଯ୍ୟନ୍ତ କୌଣସି କ୍ଷେତ୍ର, ସବୁ କ୍ଷେତ୍ରରେ ଲୋକ ଠକୁଛନ୍ତି ଏଠି। ମାନେ ମୁଁ ତ କହିବି, ସ୍ପେଶିଆଲି ମୁଁ ମୋ ଇଣ୍ଡଷ୍ଟ୍ରି କଥା କହୁଛି, ପ୍ରତ୍ୟେକଟି ପ୍ରଡ୍ୟୁସର ହେଲେ, ଡିରେକ୍ଟର ହେଲେ, ଏମାନେ ଥରେ ଥରେ ବାହାରକୁ ଯାଇକି ଟିକେ ଦେଖନ୍ତୁ ଯେ ପ୍ରକୃତରେ କେତେ ଜୋସ୍, କେତେ ଡେଡିକେସନ୍ ସହିତ ସେମାନେ କାମ କରୁଛନ୍ତି। ଦୁଇ ପ୍ରକାର ଥାଏ, ମୁଁ କାମକୁ ଭଲ ପାଇ କାମ କରିବି, ମୁଁ ପଇସା ରୋଜଗାର ପାଇଁ କାମ କରିବି। ଯିଏ ପଇସା ରୋଜଗାର ପାଇଁ କାମ କରିବ ସିଏ ଚାକିରି କରିଯିବା ଦରକାର, ଯିଏ କାମକୁ ଭଲ ପାଇଁ କାମ କରିବ ସେ ସିନେମା ଲାଇନରେ ରହିବା ଦରକାର।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଅଶ୍ୱିନୀ ଭାଇଙ୍କର କିଛି ମନର କଥା ବା ତାଙ୍କ ଲାଇଫ୍ର ସକ୍ସେସ୍ ଷ୍ଟୋରି ଏବଂ ଏଇ ଯେଉଁ ଜର୍ଣ୍ଣି, ଯେଉଁଭଳି ଭାବରେ ଲମ୍ବା ଯାତ୍ରା ଥିଲା ଅଶ୍ୱିନୀ ଭାଇଙ୍କ ପାଇଁ। ତ ଆମେ ଆଜି ଆଲୋଚନା କରୁଥିଲେ ଅଶ୍ୱିନୀ ତ୍ରିପାଠୀଙ୍କ ସହିତ, ଯିଏ ପୁରା ତମାମ ତାଙ୍କ ଜୀବନ କାହାଣୀ ଏବଂ କେଉଁ ଟ୍ରାକ୍ରୁ ଆସି ପୁଣି କେଉଁଠି ପହଞ୍ଚିଲେ, କେଉଁଭଳି ଭାବରେ ତାଙ୍କ ଜର୍ଣ୍ଣି ଥିଲା, କେଉଁଭଳି ଭାବରେ ସେ ଡିରେକ୍ସନ୍ ଏବଂ ଆକ୍ଟିଂ, ଡିରେକ୍ସନ୍, ମ୍ୟୁଜିକ୍ ଭିଡ଼ିଓ ଏସବୁରୁ ବାହାରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ପରିଚୟ ଦେବା ପାଇଁ ବର୍ତ୍ତମାନ ଆଗଭର ହେଇଛନ୍ତି। ଏବଂ ସମସ୍ତଙ୍କ ଲାଇଫ୍ରେ ମଧ୍ୟ କିଛି କଷ୍ଟ ଥାଏ, କିଛି ବାଧକ ଥାଏ, ସେ କଥା ମଧ୍ୟ ସେ ସମ୍ପୂର୍ଣ୍ଣ ଖୋଲି ନ କହିଲେ ମଧ୍ୟ ତାହା ଜାଣି ହେଉଛି। କିନ୍ତୁ ମୋଟାମୋଟି କଥା ହେଲା, ସେ କର୍ମକୁ ଭଲ ପାଆନ୍ତି ବା ତାଙ୍କ କାମ ତାଙ୍କୁ ପରିଚୟ ଦେଇଥିବାରୁ ସେ ଅଧିକାଂଶ ସମୟ ତାଙ୍କ କାମ ପାଇଁ ବିତେଇଥାନ୍ତି। ତେବେ ଆଶା କରୁଛି ଆଜିର ଆଲୋଚନାରେ ଅଶ୍ୱିନୀଙ୍କ ସହିତ ଆପଣ ଆମେ କଥା ହେବା ଭିତରେ ଅନେକ କଥା ଆପଣ ମଧ୍ୟ ଅଶ୍ୱିନୀଙ୍କ ଠାରୁ ଶିଖିବାକୁ ପାଇବେ। ଏବଂ ଯେଉଁ ନ୍ୟୁ କମର ମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ଆକ୍ଟିଂ ହେଉ ବା ଅନେକ ସମୟରେ ଭିଡ଼ିଓ କରିବା ହେଉ, ଗୀତ କରିବା ହେଉ, ନାଚିବା ହେଉ, ଏମିତି ଅନେକ କଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଶ୍ୱିନୀ ଗୋଟେ ଇନ୍ସପିରେସନ୍ ହେବେ ବୋଲି ଆମେ ଆଶା କରୁଛୁ। ତେବେ ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ତ୍ରିପାଠୀ, ଆଜି ଆମ ସହିତ ବହୁତ ମୂଲ୍ୟବାନ ସମୟ ଦେଇ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କୁ କଂଗ୍ରାଚୁଲେସନ୍ ମଧ୍ୟ ମୁଁ କରିବି, ଯେହେତୁ ଆଗକୁ ଆପଣଙ୍କର ଚଳଚ୍ଚିତ୍ର ରିଲିଜ୍ ହେଉଛି ଉଦଣ୍ଡୀସିତା।
Thank you very much.
ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁବା ସହିତ ପୁରା ଓଡ଼ିଶାରେ ବା ଓଡ଼ିଆ ଲୋକଙ୍କ ହୃଦୟରେ ଏବଂ ଯେଉଁ ସତ କାହାଣୀ ନେଇକି ଆପଣ କରିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିବ ବୋଲି ମଧ୍ୟ ଆଶା କରିବି ଏବଂ ଯେଉଁଥିପାଇଁ ଆପଣଙ୍କୁ ଆଗରୁ ମୁଁ ଧନ୍ୟବାଦ ଦେବା ସହିତ ଆପଣଙ୍କୁ କଂଗ୍ରାଚୁଲେସନ୍ ମଧ୍ୟ କରିଦେଉଛି।
Thank you, thank you so much.
ତେବେ ଆଜି ବହୁତ ସମୟ ଧରି ଆମେ କଥା ହେଇଥିଲେ ଏବଂ ଅଶ୍ୱିନୀକି ଧନ୍ୟବାଦ ଦେଲେ। ଆଜିର କାର୍ଯ୍ୟକ୍ରମ ଏବଂ ଆଜିର ଏଇ ସ୍ୱତନ୍ତ୍ର ଆଲୋଚନା ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ସମୟରେ ଏବଂ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛୁ, ନମସ୍କାର।